ॐ ଜଗନ୍ନାଥାୟ ତେ ନମଃ।
Back to the back. Back, back.
ବର୍ତ୍ତମାନ ନିବେଦନ କରିବୁ ଆଜିର ମହାମାନ୍ୟ ଅତିଥି ବୃନ୍ଦଙ୍କୁ ଆନୁଷ୍ଠାନିକ ଭାବରେ ଅମୂଲ୍ୟ ବାବୁଙ୍କର ପ୍ରତିମୂର୍ତ୍ତି ଅନାବରଣ କରିବେ ଓ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିପାରିବେ।
ଆସନ୍ତୁ, ଯିବା, ଆସନ୍ତୁ ଆଜ୍ଞା, ଆସନ୍ତୁ। ବୟସ୍କ ଲୋକ, ତାଙ୍କୁ ଆଗ ରଖିବା କଥା। ଆଉ
ଏ କାର୍ଯ୍ୟରେ ଆମକୁ ସହଯୋଗ କରୁଛନ୍ତି ସୋହମ ତଥା ଭାରତ ବିକାଶ ପରିଷଦର ଯୁବ ସଦସ୍ୟ ଆମର କାମାକ୍ଷା ଭାଇ। କାମାକ୍ଷା ଭାଇ ଆମ ସହିତ ଅଛନ୍ତି ଏବଂ ଅତିଥିମାନଙ୍କୁ ସେ ନେଇ ଯାଉଛନ୍ତି ସ୍ୱର୍ଗତ ଅମୂଲ୍ୟ କୁମାର ପରିଡ଼ାଙ୍କର ପ୍ରତିମୂର୍ତ୍ତି ନିକଟକୁ। ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଏହି ପ୍ରତିକୃତି ଉନ୍ମୋଚିତ ହେଉଛି ଏବଂ ତାଙ୍କୁ ମାଲ୍ୟାର୍ପଣ କରାଯାଉଛି। ଆମର ମୁଖ୍ୟ ଅତିଥି ପୁରୀ ଶ୍ରୀମନ୍ଦିରର ବଡ଼ପଣ୍ଡା ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହୋଦୟ ତାଙ୍କୁ ମାଳା ପରିଧାନ କରାଉଅଛନ୍ତି। ତାଙ୍କ ସହିତ ଅଛନ୍ତି ଯଶୋଦାମା ଫାଉଣ୍ଡେସନ ପରିଚାଳନା ମୁଖ୍ୟ ଶ୍ରୀମତୀ ନିବେଦିତା ଲେଙ୍କା ମହୋଦୟା ଏବଂ ତାଙ୍କ ସହିତ ଅଛନ୍ତି ମଦର ଅର୍ଗାନାଇଜେସନର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ପଣ୍ଡା ମହୋଦୟ।
ଆଉ ଦିଟା ଫୁଲ ସେ ମୁଣ୍ଡ ଥୋଇ ଦିଅନ୍ତୁ। କଣ ସୂର୍ଯ୍ୟ? ଏଇଟା। ହଁ, ପ୍ରଭୁଙ୍କର ଭେଷ ପରା ଏଇଟା। ହଁ।
ଟିକେ ସୁନ୍ଦର ହେଲା।
ଏବେ ନିବେଦନ କରିବୁ ଆମର ଅମୂଲ୍ୟ ଫାଉଣ୍ଡେସନ ବନ୍ଧୁମାନଙ୍କୁ ତଥା ସୋହମର ପରିଚାଳନା ମୁଖ୍ୟ ଏବଂ ଭାରତ ବିକାଶ ପରିଷଦର ବରିଷ୍ଠ ସଦସ୍ୟ ଆମର କାମାକ୍ଷା ଭାଇଙ୍କୁ ଏବଂ ଆମ ଅନୁଷ୍ଠାନର ବନ୍ଧୁମାନଙ୍କୁ, ସେମାନେ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବା ହେବେ।
ଆପଣ ଗୋଡ଼ ଫୁଲୁଛି କି? ଗୋଡ଼ ଫୁଲୁଛି କି?
ହଁ, ଟିକେ ଫୁଲୁଛି, ବୟସ ହେଲା।
ପିନ୍ଧୁନି, ଆସନ୍ତୁ। ଥାଉ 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 ଆଜ୍ଞା, ଥାଉ ଥାଉ ଥାଉ, ଆସନ୍ତୁ। କାଢ଼ି।
ସବୁ କିଛି ଦେଇଦବା, ଇଏ ହଉଛି ଜଗନ୍ନାଥୀୟ ସଂସ୍କୃତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ପଚାରିଲେ ଜଗନ୍ନାଥ ମହାପ୍ରଭୁ, ଏଡ଼େ ବଡ଼ ପୁଣ୍ୟ କାମ କଲ, କଣ ବର ଚାହୁଁଛ କୁହ, କି ଆଶୀର୍ବାଦ ତମକୁ ଦେବି? ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯାହା କହିଥିଲେ ଆପଣମାନେ ସମସ୍ତେ ଜାଣି ଏ ମୋ ବଂଶରେ କେହି ନ ରହନ୍ତୁ। ଏଇ ଯୋଉ ଅହଙ୍କାରକୁ ନଷ୍ଟ କରିବା ପାଇଁ, ସମ୍ପୂର୍ଣ୍ଣ ଧ୍ୱସ୍ତ କରିଦେବା ପାଇଁ, ନିଜକୁ ନିଶ୍ଚିହ୍ନ କରିଦେବା ପାଇଁ ଏଇ ଯୋଉ ପରମ୍ପରା, ଏଇ ଯୋଉ ଚେତନା, ଏଇ ଯୋଉ ଚିନ୍ତନ, ଯାହା ସ୍ୱର୍ଗଦ୍ୱାର ଆଜି ପର୍ଯ୍ୟନ୍ତ ସେଥିପାଇଁ ସ୍ପର୍ଦ୍ଧିତ, ହଜାର ହଜାର ବର୍ଷର ଏଇ ଯୋଉ ସ୍ୱର୍ଗଦ୍ୱାର, ସେ ସେଇ କଥା ଆମମାନଙ୍କୁ କହୁଛି। ତୁ ଯେଡ଼େ ବଡ଼ ସମ୍ରାଟ ହେଇଥା, ତୁ ଯେଡ଼େ ଜ୍ଞାନୀ ପୁରୁଷ ହେଇଥା, ତୁ ଯାହା ବି ହେଇଥା, ତୁ ଚାଲିଗଲା ପରେ ମୁଠାଏ ପାଉଁଶ ହେଇଯିବୁ, ଧୂଳିରେ ମିଶିଯିବୁ, ତୋର ସ୍ମୃତି ଏଠି କିଛି ରହିବ ନାହିଁ। କାରଣ ଜଗତ କଲ୍ୟାଣ ହଉଛି ତୋର ନିୟମ। ଏବଂ ଜଗତ କଣ? ଜଗତ ହଉଛି ଗମ୍ ଧାତୁର ଶତ୍ରୁ ପ୍ରତ୍ୟୟ ହେଲେ ତା ହୁଏ ଜଗତ, ଯାହା ସଦାବେଳେ ଗତିଶୀଳ, ଯାହା ସଦାବେଳେ ପରିବର୍ତ୍ତନଶୀଳ। ଆଉ ସେ ଜଗତର ମହାନାୟକ ହଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଯିଏ ଜଗତକୁ ନିୟନ୍ତ୍ରଣ କରୁଛନ୍ତି। ରହୁଛନ୍ତି କୋଉଠି? ଶ୍ରୀମନ୍ଦିର ଭିତରେ। ଆଉ ସେଇ ଶ୍ରୀମନ୍ଦିରର ଯିଏ ହଉଛନ୍ତି ବଡ ପଣ୍ଡା, ପ୍ରମୁଖ ସେବକ, ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହୋଦୟ ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଅଛନ୍ତି। ନିବେଦନ କରିବୁ ଆମକୁ କିଛି ବାର୍ତ୍ତା ପ୍ରଦାନ କରିବା ହେବେ ଶ୍ରୀଯୁକ୍ତ ବଡ଼ପଣ୍ଡା ସାମନ୍ତ।
ଜୟ ଜଗନ୍ନାଥ। ଆକ୍ଚୁଆଲି ପ୍ରଥମେ ମୁଁ ତ ଆମର ଚିରଞ୍ଜୀବୀ ଅମୂଲ୍ୟ ବାବୁଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କ ସକାଶେ ତାଙ୍କ ପତ୍ନୀଙ୍କ ପାଇଁ ମୁଁ ଏଠି ଆଜି ଆସିଲି। ଏବଂ ଏଠାରେ ଥିବା ବୟସ୍କ ଲୋକ ଆଉ ଅତି ସୁନ୍ଦର ବ୍ୟକ୍ତ କରୁଥିବା ଭାବ ଜ୍ଞାନ, ଏମାନେ ତ ମୁଁ ନିହାତି ପକ୍ଷରେ ଗୁରୁ ହିସାବରେ ବୟସ୍କ ଲୋକଙ୍କୁ ନମସ୍କାର କରିପାରିବି, କିନ୍ତୁ ଆମର ନିୟମ ଅନୁସାରେ ଆମେ ବାହାର ଲୋକଙ୍କୁ ତ ନମସ୍କାର କରିପାରିବୁନୁ। ଆଶୀର୍ବାଦ କରିବୁ, ଶୁଭେଚ୍ଛା ଜଣାଇ ପାରିବୁ, ନା ସ୍ୱାଗତ କରିପାରିବୁ ନା ନମସ୍କାର କରିପାରିବୁ। ତାର କାରଣ ହେଉଛି, ଆକ୍ଚୁଆଲି ମୁଁ ଏଠି ବେଶୀ କିଛି କହିବିନି, କାରଣ ସମୟ ବହୁତ। ମୋତେ ଏଠି ଗଲା ପରେ, କାରଣ ଆମର ବହୁତ କାମ ଥାଏ। ମନ୍ଦିରରେ କେହି ବଡ଼ ନଥାନ୍ତି, ଆଉ ସେ ବଡ଼ ହେଲା ଗୋଟିଏ ମାତ୍ର ମହାପ୍ରଭୁ। ତାଙ୍କଠାରୁ ଗୋଟିଏ ଜିନିଷ ଶିଖିବା ଯେ ସବୁ କିଛି ଦେଇଦିଏ, ସେ ହିଁ ବଡ଼ ହେଇଯାଏ। ଏଇଟା ହେଉଛି ଆମ ଜଗନ୍ନାଥଙ୍କର ପ୍ରଥମ ନିୟମ। ଆପଣ ସେବାୟତ ଶୁଣୁଥିବେ, ତାହେଲେ ମାହାଣାରେ ସେବକ ଗୋଟେ ସ୍ୱତନ୍ତ୍ରତା କ'ଣ ଥାଏ? ମାହାଣା ସହିତ ସ୍ୱତନ୍ତ୍ର ଏହା ଥାଏ ଯେ ଆମେ ସେବା ପାଇଁ ଥରେ ଶାଢ଼ୀ ବାନ୍ଧୁ, ଯୋଗ୍ୟତା ପାଇଁ ଆଉ ଥରେ ଶାଢ଼ୀ ବାନ୍ଧୁ, ସମର୍ପଣ ପାଇଁ ଆଉ ଥରେ ଶାଢ଼ୀ ବାନ୍ଧୁ। ଆମର ସମଗ୍ର ଏ ଯିଏ ଠିଆ ହେଇଛି ସିଏ ନା ମଣିଷର ନା କ'ଣ ମୁଁ ବି ଜାଣୁନି, ସେଇଟା ସମର୍ପିତ ହେଇସାରିଛି ଜଗନ୍ନାଥ ମହାପ୍ରଭୁଙ୍କୁ। ତେଣୁ ଏଇ ଶରୀର କ'ଣ ହବ କ'ଣ ନାହିଁ ଜାଣିନି। ଆମର ଯୋଉ ଜ୍ୟେଷ୍ଠ ଲୋକ ଯାହା କହିଲେ, ବହୁତ ସୁନ୍ଦର କଥା କହିଲେ ଯେ ସବୁ ଦାନ ଠିକ ଅଛି, ମୁଁ କହିବି ଦେବି, ଯଦି ଆମ ପରିବାର ଭିତରେ ଯଦି ଜଣେ ଲୋକ ଆଲିଗେସନ କଲା ନାହିଁ, ହବ ନାହିଁ, ତାହେଲେ ହବ ନାହିଁ। ଏଇଠି ହେଲା ଆମର ମୂଳ ବିଜୋଡ଼ି। ତେଣୁ ଆମେ ଏଠି ସେ ସବୁ ସଦାବେଳେ ଗୋଟେ ଭଲ ଲୋକ ରଖିବୁ ଯେ ତାକୁ ସୂଚେଇବ ୟାର ବାପାର ଶେଷ ଇଚ୍ଛା ଅଛି ପୂର୍ଣ୍ଣ କର, ଏ ସବୁ ସମ୍ଭବ ନୁହଁ। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ସଜାଗ। ସବୁ ସେ ଯୋଉଟା କହିଲେ ସମସ୍ତେ ଯଦି ଆମେ ଜାଗ୍ରତ କରିପାରିବା ତାଙ୍କର ସେ ବାର୍ତ୍ତାକୁ, ମଲେ ତ ସମସ୍ତେ ପୁଣି କୁଆଡ଼େ ଯିବା ତା ଠିକ ନାହିଁ, ପୁରୀ ଗଲେ ତ ପାଉଁଶ ହେଇଯିବା। ଯଦି ଆମେ ମରିବା ପରେ ମଧ୍ୟ ଅମର ହେଇକି 10ଟା ଲୋକ ବଞ୍ଚେଇ ପାରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ତେଣୁ ଆପଣମାନେ ଯୋଉ ଯଦି ଜଗନ୍ନାଥ ଯିବେ କ'ଣ ଶିଖିବେ, ମୁଁ କହିଲି ଅଳ୍ପ କହି ବିଦାୟ ନେଇଯିବି, କାରଣ ଟାଇମ୍ ହେଇଯାଉଛି। ମହାପୁରୁଷ କହିବେ, ପ୍ରଭୁ ଆପଣ ଅଙ୍ଗବିହୀନ କାହିଁକି ବସିଛନ୍ତି? ପ୍ରଭୁ ଆପଣ ଗୋଟିଏ ଆନ୍ସର ଦେବେ, କାରଣ ମୁଁ ସବୁ ଅଙ୍ଗ ଦେଇସାରିଛି ତମମାନଙ୍କୁ, ସେଥିପାଇଁ ଅଙ୍ଗବିହୀନ। ପ୍ରଭୁ ଆପଣଙ୍କର ପରିସ୍ରା ଦ୍ୱାରା ନାହିଁ, ନା ପରିସ୍ରା କରିବି କୋଉଠୁ, ମୋର କିଡନୀ ନାହିଁ।
ମୁଁ କିଡନୀ ତାମାନେ ଦେଇସାରିଛି। ପ୍ରଭୁ, ତମର କାନ କାହିଁ ନାହିଁ? କାରଣ ମୁଁ କାହାର କାହାର ଶୁଣିବା ଦରକାର ନାହିଁ, ମୋ ଭିତରେ ଯାହା ଇଚ୍ଛା ହୁଏ ମୁଁ ତାହା କରେ। ତେଣୁ ମୁଁ କାନ ରଖିନାହିଁ, କାହା ଶୁଣିବି ନାହିଁ। ଇଏ ହେଲା ମହାପ୍ରଭୁଙ୍କର ଜିନିଷ। ଆମେ କହୁଛେ ତାଙ୍କ ବଡ଼ ହୃଦୟ, ଦେଖିଲା ବେଳକୁ ହୃଦୟ କୋଉଟା ପେଟ କୋଉଟା ଆପଣ ଜାଣିପାରିବେନି, ଗୋଟେ ଏମିତି ଗୋଳ ହେଇକି ରହିଛି। ତେଣୁ ଭୋଗୀ ଲୋକ ପାଇଁ ସେ ପେଟ, ଯୋଗୀ ଲୋକ ପାଇଁ ହୃଦୟ, ସେ ଅଲଗା କଥା। ଆପଣ ଯଦି କହିବେ ପ୍ରଭୁ ଆପଣଙ୍କର ହୃଦୟ କୁଆଡ଼େ ଗଲା, ତାକୁ ବି ଦେଇଦେଇଛି ସମାଜକୁ, ସେଥିପାଇଁ ମୁଁ ହୃଦୟ ରଖିନାହିଁ। ତମ ମହାପ୍ରଭୁ ହୃଦୟ ବି ନାହିଁ। ତେଣୁ ପ୍ରଭୁ ହାତ କାହିଁ ନାହିଁ? ନା ହାତ ଗୁଡ଼ା ମୋର କଣ ହବ, ତମେ ତମ ସେବା ଶୁଶ୍ରୂଷା କରୁଛ, ତେଣୁ ହାତ ଗୁଡ଼ା ମୁଁ ଲୋକମାନଙ୍କୁ ଦେଇଦେଇଛି, ତେଣୁ ହାତ ବି ନାହିଁ। ତେଣୁ ମହାପ୍ରଭୁଙ୍କର ଏଇସବୁ ବହୁତ ଜିନିଷ ଅଛି ଏବଂ ତଥାଗତ କେତେଟା ଗପ ମଧ୍ୟ ରହିଛି, ଏଇଟା କହିବା ସମୟ ନୁହେଁ। ଗୋଟେ ଚୋର ଚୋରି କରିବାକୁ ଗଲା ମହାଦେବ ଉପରେ, ସବୁ ତ ଚୋରି କଲା କଲା, ଲାଷ୍ଟ ମହାଦେବ ଉପରେ ଠିଆ ହେଇକି ତାଙ୍କ ଉପରେ ଥିବା ଯୋଉ ପିତ୍ତଳ ଗଡ଼ିଟାକୁ ଚୋରି କରୁଥିଲା। ମହାଦେବ ପ୍ରସନ୍ନ, କାହିଁକି ନା ତୁମ ବଡ଼ ଭକ୍ତ। ନା ପ୍ରଭୁ ମୁଁ ଚୋର। ନା ଚୋର ପ୍ରଭୁ ମୁଁ ଜାଣିନି, ତୁ ଯେହେତୁ ତୁ ନିଜକୁ ସମର୍ପଣ କଲୁ ମୋ ଉପରେ, ମତେ ନିଜକୁ ସମର୍ପି ନାହାନ୍ତି, କିଏ କ୍ଷୀର, କିଏ ଛାଚି, କିଏ କଣ, କିଏ ରୂପ ରୂପା ସୁନା, ତୁ ନିଜକୁ ସମର୍ପିତ ଦେଲୁ, ତ ତୁ ମୋର ବଡ଼ ଭକ୍ତ। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଜକୁ ସମର୍ପଣ କରିବା ଏଇଟା ଛୋଟିଆ କଥା ନୁହେଁ। ମୋର କକାଙ୍କର ଦୁଇ ଝିଅ ଅଛନ୍ତି, ଦୁଇ ପୁଅ। ସେ ବଡ଼ ଝିଅ ତାଙ୍କର କିଡନୀ ମୋ ସାନ ଝିଅକୁ, ଅର୍ଥାତ୍ ମୋ ସାନ ଭଉଣୀ, ତା ସାନ ଭଉଣୀକି, ସବା ସାନ ଭଉଣୀକି ଦେଇଛି। ଆଜିକି 15 ବର୍ଷ ହେଲାଣି ସେ ଦୁଇ ଜଣ ଯାକ ସୁସ୍ଥ ବି ଅଛନ୍ତି। ଯଦିଓ ତଳ ସାନ ଭଉଣୀ ଏବେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛି, କିନ୍ତୁ ମୋ ତଳ ଭଉଣୀର କିଛି ପ୍ରୋବ୍ଲେମ ବର୍ତ୍ତମାନ ହେଇନାହିଁ। ତେଣୁ ଦେବା ଲୋକଟା ଆକ୍ଚୁଆଲି ଆମର ଗୋଟେ ଜିନିଷ କୁହାଯାଏ, ଆୟୁର୍ବେଦ ଗୁହ୍ୟ ଛିଦ୍ର ମନ୍ତ୍ର ମୈଥୁନ ଭେଷଜಂ ଦାନ ମାନ ଅପମାନ ଅନ୍ତର୍ଗୁପ୍ତାନି ନବରତ୍ନାନି। ନଅଟା ଯୋଉ ରତ୍ନ ଥାଏ ଏସବୁ ଗୁପ୍ତ ରଖାଯାଏ। ସାର୍ କଥା କହିଲେ ଠିକ କଥା କହିଥିଲେ, ଦାନ କରିବାର ଅର୍ଥ କଣ ହବ ସେଟା ଠିକ, କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ଯଦି ଅର୍ଥ ବ୍ୟବସ୍ଥା ନ କରିବା ତାହେଲେ ଦାନର ପରିମାଣଟା କମିଯିବ, କେତେ ଜଣ ଦାନୀ ମିଳିବେ। ସେଥିପାଇଁ ବାଧ୍ୟ ହେଇକରି କିଛି ଲୋଭର ଆବଶ୍ୟକତା ଥାଏ। ଆମର ପ୍ରଭୁ ପାଖକୁ ଯଦି ଯିବେ, ପ୍ରଭୁ କହିବେ, ପ୍ରଭୁ ଆପଣ ଏତେ ଲୋକ ଗହଳି ଭିତରେ କାହିଁ ରହୁଛନ୍ତି, କିନ୍ତୁ ଚାନ୍ଦୁଆଟା ଆପଣ ଯୋଉ ଘର କରୁଛନ୍ତି ଛୋଟିଆ ଟିକେ କାହିଁ କରୁଛନ୍ତି? ନା ରେ, ଲୋକଙ୍କ ପାଇଁ ସିନା ଗୋଟେ ଏତେ ଜାଗା ରଖାହେଇଛି, ମୋ ଭକ୍ତଙ୍କ ପାଇଁ ପରା ଏତିକି ଟିକେ ଜାଗା। ତାମାନେ ଏତିକି ଲୋକ ଭିତରେ ଭକ୍ତ ଅଛନ୍ତି ଅଳ୍ପ ଟିକେ, ସେଥିପାଇଁ ଆମର ମହାପ୍ରଭୁ ପୋଖରୀଟା ଛୋଟ। ଏଇଠି ଜାଣିପାରନ୍ତୁ ମୋ ପ୍ରଭୁଙ୍କର, ପ୍ରଭୁ ଜାଣିପାରୁଛନ୍ତି ଦେଖିକିରି, କାରଣ ପାଟି ସିନା ମିଛ କହିଦେବ, ଆଖି ତ କହିପାରିବନି ନା। ତେଣୁ ଦେଖି ଜାଣିପାରୁଛନ୍ତି ଯେ ମୋର ଭକ୍ତ କିଏ ଆସୁଛି। ସବୁଠୁ ଆଶ୍ଚର୍ଯ୍ୟ ଲାଗିବ, ମୁଁ ଏଠି ଆସିଲି କାହିଁକି? ଯେତେବେଳେ ମଧୁସ୍ମିତା ପହଞ୍ଚିଲା ମଧ୍ୟାହ୍ନ ସମୟରେ, ସେତେବେଳେ ମୁଁ ସେବାରେ ଫେରୁଥିଲି, ସେ ସମୟରେ ମୁଁ ସାଧାରଣ ଯାଏନି, କାରଣ ଭେଟ ହୁଏନି। ମୁଁ ଘରେ ମୋର ଭୋଜନ କରେ, କାରଣ ମୁଁ ଗୋଟେ ଥର ମୋର ମିଲ୍ ନିଏ, ଗୋଟେ ଥର ଟିଫିନ୍ ନିଏ ହୋଲ୍ ଡେରେ, ଆଉ ହୋଲ୍ ଡେରେ ମୋତେ 2 ଘଣ୍ଟା ଶୁଏ। ତେଣୁ କିନ୍ତୁ ମଧୁସ୍ମିତା ଯାଇଛି, କାହିଁ ଯାଇଛି କିଏ ମୋତେ ଏଇ କୃଷ୍ଣ କହିଲା। ମୁଁ ସେ ସେବା ପରେ ପରେ ଲାଗିଲା ମୋ ଡ୍ରେସ୍ ଚେଞ୍ଜ କରିକି, ମୁଁ ଆମର ସେବା ପୋଷାକ ଅଲଗା ଆଉ ଅନ୍ୟାନ୍ୟ ପୋଷାକ ଆମେ ସଦା ଏଇ ପିନ୍ଧୁ, ପିନ୍ଧିକି ଆସିକି ପହଞ୍ଚିଗଲି। ଦେଖିଲା ବେଳକୁ ଛୋଟ ଝିଅଟିଏ ଏଇଭଳି ଅବସ୍ଥା। ମୁଁ ଟିକେ ରହିଲି ଫାଷ୍ଟ, ତାପରେ ଆସିଛି ତ ବସିଲି, ବସିକି ପଚାରିଲି କିଛି ତ ସବୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ଜଗନ୍ନାଥ ବିଶ୍ୱାସ କରେନି, ଷ୍ଟାର୍ଟିଂରେ କହିଲା ମୋତେ। ବଡ଼ ଚମତ୍କାର। ମୁଁ ଜଗନ୍ନାଥ ବିଶ୍ୱାସ ନ କରୁଛ, ମୋ ଆସ କାହିଁକି? ନା ଆଜ୍ଞା, ଆପଣଙ୍କର ଭିଡ଼ିଓ ମୁଁ ଦେଖୁଥିଲି, ମୋତେ ଲଜିକାଲ ଲାଗିଲା, ସେଥିପାଇଁ ଆସିଲି। ଛାଡ଼ନ୍ତୁ, ବର୍ତ୍ତମାନ ତୁମର ଏଇ ଅବସ୍ଥା ଦେଖିଲେ ମୋତେ ଦୁଃଖ ଲାଗୁଛି। ନା ମୁଁ କିନ୍ତୁ ଦୁଃଖୀ ନୁହଁ। ମୁଁ ଆଉ ତ ଆଶ୍ଚର୍ଯ୍ୟ କି କଥା, ମାନେ ଆମର ବାପ ବୟସ ନା, ସେ ଆମର ଝିଅ ଭଳିଆ ଏଇ ଅବସ୍ଥା, ଆମର ଦୁଃଖ ଲାଗିଲା। ସେ କହିଲା ମୁଁ ଆଜ୍ଞା ଦୁଃଖୀ ନୁହେଁ, କାହିଁକିନା ମୋ ସ୍ୱାମୀ ଆଉ ବଞ୍ଚିକି କଷ୍ଟରେ ରହିବା ଅପେକ୍ଷା ମୋର ଚାଲିଯାଇଛନ୍ତି ଭଲ ହେଇଛି। ମୋର ସୌଭାଗ୍ୟ ଯେ ମୁଁ ଏତିକି ବର୍ଷ ତାଙ୍କ ସ୍ତ୍ରୀ ହେଇକି ରହିଲି। ତାପରେ ଯେଦିନ ବସିଲି, ତାପରେ ଚିନ୍ତା କଲି ଗୋଟେ ସାଧାରଣ ସ୍ତ୍ରୀ ଲୋକ ନୁହେଁ। ଆଜିକାଲି ବୁଢ଼ାବୁଢ଼ୀ ବୟସରେ ମଧ୍ୟ ବି ଯଦି ସ୍ୱାମୀ ଚାଲିଯାଉଛି, ସ୍ତ୍ରୀ ମାନଙ୍କ ଅବସ୍ଥା ଦେଖୁଛନ୍ତି, ସେ ତ ସହଜେ ଛୋଟ ପିଲାଟିଏ, ସେ ଯେଉଁ ଜିନିଷ କହିଛି ମାନେ ତାର ନା କପଟତା ଅଛି, ନା ଛଳନା ଅଛି, ନା ନିଜ ସ୍ୱାର୍ଥ ଅଛି, କିଛି ନାହିଁ। ମୁଁ ଆଚ୍ଛା ତୁମେ ଭଲ ପୋଷାକ ଟିକେ ପିନ୍ଧ। ନା ନାହିଁ, ତାଙ୍କର ଶ୍ୱଶୁର ବସୁଛନ୍ତି, ମୁଁ କ୍ଷମା କରିବେ ଆଜ୍ଞା। ସେ କହିଲେ, ମୋ ଶାଶୁ କହିଲେ, ତୁ ଯଦି ବୈଧବ୍ୟ ପାଳନ କରିପାରିବୁ ତାହେଲେ ମୁଁ ଗ୍ରହଣୀୟ। ସେ କହିଲେ, ମୁଁ ତାକୁ ବି ସ୍ୱୀକାର। ତେଣୁ ସେ ସେଇ ସାଧା ଡ୍ରେସଟି ସାଧାରେ ହେଲା। ମତେ ବହୁତ ଖୁସି ଲାଗିଲା, ଏବେ ବି ନାରୀ ଭିତରେ ଏଇଭଳି ଲୋକ ଅଛନ୍ତି। ତେଣୁ ମୁଁ ତାର ଏଇ ପ୍ରେମ, ସେଇ ପ୍ରେମ ଭାବ ସକାଶେ ମୁଁ ଏତେ ବାଟ ଦୌଡ଼ି ଆସିଛି। ନହେଲେ ମୁଁ ଜଗନ୍ନାଥଙ୍କୁ ଭଲ ପାଉନି, କିଛି କରୁନି, ମୁଁ ଆସିବି କାହିଁକି? ଏଇ ହେଲା ଆମ ଜଗନ୍ନାଥଙ୍କର ପ୍ରେମ। ଜଗନ୍ନାଥଙ୍କୁ ଜଗନ୍ନାଥ ଯାଆନ୍ତିନି, ଖାଲି ଯିଏ ଜୟ ଜଗନ୍ନାଥ ହୁଏ ତା ପାଖକୁ ଯାଆନ୍ତିନି। ଯିଏ ବାପା ମା ସେବା କରେ ପୁଣ୍ଡରୀକ ଭଳିଆ, ତାପରେ ଯାଇକି ବିଫଳ ହେଇକି ଠିଆ ଯାଆନ୍ତି। ଯିଏ ସ୍ୱାମୀର ସେବା କଲା, ତା ପାଖରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାଇକି ତାପରେ ଛୋଟ ପିଲା ହେଇକି କ୍ଷୀର ପାନ କରନ୍ତି ଆଉ ତାକୁ ଜୋରେ ସନ୍ତାନ ଦେଇ ପଳେଇ ଆସନ୍ତି। ସତ୍ୟ ସେଇଆ। ତେଣୁ ମୋ ପ୍ରଭୁ ସେଇମାନଙ୍କୁ ଯାଆନ୍ତି ଯାହା ଭିତରେ ନିସ୍ୱାର୍ଥପର, ମାନେ କୌଣସି ଏକ୍ସପେକ୍ଟେସନ ନାହିଁ, ସେଇଭଳିଆ ଆଶାବିହୀନ ଯୋଉ କର୍ମ ଯାହାର ଫଳ ସହସ୍ର ଗୁଣା, ସେଇ ମାନେ ଯୋଉ କାମ କରନ୍ତି ସତ୍କର୍ମ, ପ୍ରଭୁ ତାପରେ ଯାଇ ଠିଆଇଥାନ୍ତି। ଆଉ ଗୋଟେ ଜିନିଷ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଜିନିଷ ଲୋକ ତା ଜୀବନ କ୍ଷେତ୍ରରେ ଜଗନ୍ନାଥ ବିଶ୍ୱାସ କରେନି। ସବୁଠୁ ଇଣ୍ଟରେଷ୍ଟିଂ, ଆମର ହସ୍ପିଟାଲରେ ସେତେବେଳେ ବମ୍ବେ ହସ୍ପିଟାଲରେ, ମୋ ଡକ୍ଟର ନାମ ମନେ ପଡୁନି ହଠାତ୍, ସେ ତ ତାଙ୍କ ହାର୍ଟ ସର୍ଜରୀ କରୁଥିଲେ। ସେ କହିଲେ, କିଛି ନାହିଁ, ମତେ ଆନେସ୍ଥେସିଆ ଦେବା ଦରକାର ନାହିଁ, ଓପନ ହାର୍ଟ ସର୍ଜରୀ କର, ମୁଁ ଦେଖିବି। ଭେରି ଇଣ୍ଟରେଷ୍ଟିଂ। ସେତେବେଳେ ଓପନ ହାର୍ଟ ସର୍ଜରୀ ହେଲା, ତାଙ୍କୁ ଲେଖିଲେ ମଧ୍ୟ ମୋ ହବ ନାହିଁ, ଯଦି ହେଇଗଲା ମୁଁ ଯାଇନୁହଁ, ମାନେ ଡକ୍ଟର ମାନେ ଯାଇନୁହନ୍ତି। ତାଙ୍କର ଓପନ ହାର୍ଟ ସର୍ଜରୀ କରାଗଲା। ତାପରେ ସେ କଣ କହିଲେ, ସର୍ଜରୀ ହେଲା, ସର୍ଜରୀ ପରେ ଚାନ୍ସେସ୍ ପୁରା 10% ଥିଲା, 90% ମାଇନସ୍ ଥିଲା। ଡକ୍ଟର କହିଲା, ଇଏ ପାସ୍ ଆଉ ଇଏ ଆଉ ନାହିଁ। ବାହାର ଡିକ୍ଲେୟାର କଲା ବେଳକୁ ତାଙ୍କ ପୁଅ ପାଖରେ ସେ କହୁଛନ୍ତି, "ଓ doctor, come on, come on, come on, come, I am very well, very fine." ହେଇ ଡକ୍ଟର ସବୁ ଆସିଲେ, ଚାରି ଚାରି ଡକ୍ଟର, ଆମ ଇଣ୍ଡିଆ ସବୁ ବେଷ୍ଟ ଡକ୍ଟର। ସେ ଚାରି ଜଣ ଯାକ ଆସିଲେ, ଆସି ଦେଖିଲେ ସେ ଲୋକଟା ବଞ୍ଚିଛି ଏବଂ ଖାଲି କହୁଛି, ଡକ୍ଟର, ତମେ ତାକୁ ବର୍ତ୍ତମାନ ସେଟ୍ କର, ମୁଁ ଯାହା ପାଇବା କଥା ପାଇଗଲି। ସେ ଡକ୍ଟରକୁ ମୁଁ ନେଇକି ଆସିବି, ସେ ସେଇ 80-82 ବର୍ଷର ବାର୍ଦ୍ଧକ୍ୟ ଲୋକ ହେଇଗଲାଣି ବର୍ତ୍ତମାନ। ମୁଁ ଯଦି ସମ୍ଭବ ହେଲା ନେକ୍ସଟ ଯଦି ଆସେ, କାରଣ ନୟାଗଡ଼ ଜଗନ୍ନାଥ କେହି ଭିନ୍ନ ନୁହନ୍ତି, ଏଇ ନୟାଗଡ଼ ତ କାଠ ଯାଇକିରି ଆମର ତିଆରି ହେଉଥିଲା। ନେଇକି ଆସିଲେ ମୁଁ ମୋର ପୂଜ୍ୟ ଲୋକଙ୍କ ସହିତ ନିହାତି ଭେଟ କରେଇବି। ତାଙ୍କୁ ବହୁତ ସବୁ ଶିଖିଲି, ଏଠି ଆସି ବହୁତ ଶିଖିଲି, ବହୁତ ଜାଣିଲି। ଆଉ ବର୍ତ୍ତମାନ ସେ ଲୋକ ବଞ୍ଚିଛି ଆଉ ସବୁଠାରୁ ବଡ଼ ଭକ୍ତ ଜଗନ୍ନାଥଙ୍କର ହେଇଯାଇଛି। ମୁଁ ତାଙ୍କୁ ପଚାରିଲି, ଆପଣ ତ ଜଗନ୍ନାଥ ବିଶ୍ୱାସ କରନ୍ତିନି, ବଡ଼ ଭକ୍ତ ହେଲେ କେମିତି? ନା, ତାର କାରଣ ହେଉଛି ଏଇଆ ଯେ ମୁଁ ଦାନରେ ବିଶ୍ୱାସ କରେ, ମାନରେ ବିଶ୍ୱାସ କରେନି। ଏ ଦାନ ଲୋକଙ୍କୁ ଶିଖାଏ, ତ୍ୟାଗ ଦ୍ୱାରା ମଣିଷର ମହାନତା ବଢ଼େ। ଆଜି ବଳି ଯଦି ଦାନ ନ କରିଥାନ୍ତା, ଆମେ ମହାଦାନୀ ବଳି କରିନଥାନ୍ତେ କି ଏ ସ୍ୱୟଂ ବିଷ୍ଣୁ ବାମନ ହେଇକି ତା ଗେଟ୍ କିପର ହେଇଗଲେ। ବିଷ୍ଣୁ ଯାହାର ଗେଟ୍ କିପର, ସେ ରଜା କେଡ଼େ ବଡ଼ ହେଇଥିବ, ତାହେଲେ ଦାନ କଲା କଣ ସିଏ? ତ ଯିଏ ଦାନ କରେ ସିଏ ହିଁ ସବୁଠାରୁ ବଡ଼, ଯିଏ ଦାନ ନିଏ ସେ ନୁହଁ। ଏର ପ୍ରମାଣ ମଧ୍ୟ କର୍ଣ୍ଣ ପାଖରେ ଅଛି। କର୍ଣ୍ଣ ତ ଦାନ ଦେଇଦେଲା, ଇନ୍ଦ୍ର ଭଳିଆ ଦେବରାଜ ଇନ୍ଦ୍ର ତା ଚକ ରଥ ଉଠୁନି। ନା ତୁମର କିଛି ନେ, ନା ପ୍ରତିଦାନ ନେବିନି, ନା ନେବାକୁ ପଡ଼ିବ, ନା ରଥ ଯାଉନି, ସମାଜ କଲ୍ୟାଣ ପାଇଁ ନେଇଯା, ନା ତାହେଲେ ଠିକ ଅଛି, ଯାହା ତମ ଇଚ୍ଛା ଦେଇଦିଅ, ଦେବାକୁ ପଡ଼ିଲା। ତେଣୁ ସ୍ୱୟଂ ଦେବରାଜ ଇନ୍ଦ୍ର ମଧ୍ୟ ବି ଦାନ ନେଇକରି ପ୍ରତିଦାନ ନେଇଗଲେ। ଆମେ ତ ସାଧାରଣ ମଣିଷ। କାରଣ ଆମର ମୁଁ ଯୁଆଡ଼େ ଯାଏ ମଧ୍ୟ ବି ମୁଁ ଗୀତାର ତିନିଟା ଜିନିଷ ମଧ୍ୟ କହେ, ଯଜ୍ଞ, ତପ, ଦାନ। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ କରନ୍ତୁ, ତାର ଅର୍ଥ ହେଲା ଅଲଗା। ଯଜ୍ଞ ମାନେ ନୁହଁ ଯେମିତି ଆହୁତି ସ୍ୱାହା, ଇଏ ଦ୍ରବ୍ୟ ଯଜ୍ଞ। ତେଣୁ ଜ୍ଞାନ ଯଜ୍ଞ ହେଉଛି ସବୁ ଶ୍ରେଷ୍ଠ ଯଜ୍ଞ, ଯୋଉଟା ଆମର ଯଶୋଦା ମା କରୁଛନ୍ତି, ତାଙ୍କର ଇଏ ତାଙ୍କ ନାମ ବି ରଖିଛନ୍ତି ଯଶୋଦା, ଯିଏକି ବିନା ପ୍ରସବରେ ଜନ୍ମ କରୁଛନ୍ତି କୃଷ୍ଣକୁ ଆଉ ବଳରାମକୁ, ସିଏ ହେଲେ ଯଶୋଦା ମା। ତେଣୁ ସେ ଜିନିଷ, ଏଇ ମହାନତା ଜିନିଷ ଏଠି କହିବାର ସତ ସମୟର ବହୁତ ଅଭାବ ହେଇଯାଉଛି।
ନହେଲେ ଆଉ ସେ କହିବା ଆସିଲେ ନିହାତି ଆସିଲେ ଆଗୁଆ ଟିକେ ଆସିବି, କିଛି ଆମେ କହିବା। ତେଣୁ ଏଠି ମୁଁ ଆମର ବୟସ୍କ ଲୋକ ଏବଂ ଶିକ୍ଷାଦାନ କରି ଲୋକଙ୍କୁ ଯୋଗ୍ୟ କରୁଥିବା ବ୍ୟକ୍ତି, ଏମାନଙ୍କୁ ପ୍ରଣାମ କରୁଛି ଏବଂ ଶେଷରେ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ବି ପ୍ରଦାନ କରୁଛି। ଓମ୍ ଉପସାନ ମୁଚ୍ୟତାଂ ଭଗବତ ବାସୁଦେବସ୍ୟ ସୁପ୍ରସନ୍ନ ପୂର୍ବକ ସର୍ବ କଲ୍ୟାଣମସ୍ତୁ, ସର୍ବ କାର୍ଯ୍ୟାଣି ସିଦ୍ଧିରସ୍ତୁ, ସର୍ବ ମନୋରଥ ପରିପୂର୍ଣ୍ଣମସ୍ତୁ, ଲକ୍ଷ୍ମୀ ରଣପାୟିନୀ ଭବତୁ, ନିଶ୍ଚଳା ଭକ୍ତି ନିଶ୍ଚଳା ଲକ୍ଷ୍ମୀ ପ୍ରାପ୍ତିରସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ସୁସିଦ୍ଧମସ୍ତୁ। ଓମ୍ ଶାନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା। ବକ୍ତବ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ସେ ଆପ୍ୟାୟିତ କରିଛନ୍ତି କେବଳ ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କୁ ସମୃଦ୍ଧ କରିଛନ୍ତି ଏବଂ ତାଙ୍କୁ ସାଧୁବାଦ ଜଣାଉଛୁ। ତେବେ ବନ୍ଧୁଗଣ, ଶେଷରେ କେବଳ ଏତିକି କହିବି, ପରୋପକାରାୟ ବହନ୍ତି ନଦ୍ୟଃ, ନଦୀମାନେ ବହି ଯାଉଛନ୍ତି ପରର ଉପକାର କରିବା ପାଇଁ।
ଆଜ୍ଞା, ମୁଁ ଦରକାର ମାଗିଥାନ୍ତି ଆପଣଙ୍କୁ, ମାଗିଥାନ୍ତି ଆପଣ। ମୁଁ ଟିକେ ଯିବି ଗାଡ଼ି, ମୁଁ ଯାଉଛି
ପରୋପକାରାୟ ଫଳନ୍ତି ବୃକ୍ଷାଃ, ବୃକ୍ଷମାନେ ଫଳ ଦଉଛନ୍ତି ପରର ଉପକାର କରିବା।
ଆଜ୍ଞା।
ପରୋପକାରାୟ ଦୁହନ୍ତି ଗାବଃ, ପରୋପକାର ଶରୀର।
ଆପଣ କାର୍ଡ଼ ନାହିଁ ତ ମୋ ପଛେ।
ନିବେଦନ କରିବୁ ଆମର କାମାକ୍ଷା ଭାଇଙ୍କୁ, ଆନୁଷ୍ଠାନିକ ଭାବରେ ସେ ଧନ୍ୟବାଦ ଅର୍ପଣ କରିବେ, ତାପରେ ସଭା ସାଙ୍ଗ କରିବା।
ମୁଁ ସାର୍ ଆପଣଙ୍କ ସାଙ୍ଗେ ତ ଫଟୋ ଉଠେଇବି।
ହଁ,
ଆସନ୍ତୁ ଆସନ୍ତୁ ଆସ, ଫଟୋ ଗୋଟେ ଉଠେଇବି।
ହଁ, ପଡ଼ିଯିବ, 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 ଛୋଟ ପିଲା ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ହଉ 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 ହଉ, ହେଲା। ହଉ, ଆସନ୍ତୁ ଆଜ୍ଞା।
ଚବନ ଉଠା ଟିକେ।
ହଁ,
ଆଜ୍ଞା, ସେ ଉଠ।
ହଁ, ମୁଁ ଅଛି।
ଝିଅ ନମ କରିଦେ।
ଯାହା ହଉ, ସୌଭାଗ୍ୟ ଆଜି।
ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖୁଛି ଆଜ୍ଞା।
ବୁଝୁଛନ୍ତି?
ରୀତା ସାମନ୍ତରାୟ
ସମୁଦି।
ହଁ, ଆଚ୍ଛା,
ଅଛି ମୋର ଇଏଟା। ସାର୍, ଆପଣଙ୍କ ନମ୍ବରଟା ଟିକେ ଦେବେ?
କ'ଣ ଅଛି ମୋ ପାଖରେ?
ହଁ, ମୋ ସମୁଦି ଘର ପୁରୀ।
କ'ଣ ଅଛି? ଆପଣ ଗୁଗୁଲ ବାଟ ସର୍ଚ୍ଚ କରିଦେବେ ପୁରୀ ବଡ଼ପଣ୍ଡା, ଫଟୋ ନମ୍ବର ପାଇଯିବେ ସବୁ।
ନାଇଁ, ମୁଁ ସବୁ ଦେଖୁଛି ଆପଣଙ୍କର। ଏବେ ତାନ୍ତ୍ରିକଟା ଲାଷ୍ଟ ଦେଖିଛି, ଆଉ ଦେଖିନି।
ସେ ଗୋଟା ବେକାର ଜିନିଷ ହେଲା।
ପୁଅର ବ୍ରତଘର କରିବି ତ ଆପଣଙ୍କୁ ପଚାରିକି କରିବି। ମ୍ୟାଡ଼ାମ, ମୋ ଚପଲଟା ରହିଗଲା।
ହଁ, ସେଥିରେ ଅଛି।
ଚବନ, ତୁ ନେଇକି ଯା, ଗାଡ଼ିରେ
ଆସ, ଏପଟକୁ ଆସ, ଏପଟକୁ ଆସୁନ।
ହଁ, କ'ଣ
ବସା।
ଟିକେ ଯୋଉ ଏଇ ଡ୍ରାଇଭର ଭାଇଙ୍କୁ ଆଉ ଆଜ୍ଞାଙ୍କୁ ଖାଇବାକୁ ଦେଇଦେବା, ସବୁ ବଢ଼ା ହେଇଯାଇଛି।
ନାଇଁ, ଜମା ବ୍ୟସ୍ତ ହଉନି।
ଶୁଣୁନାହାନ୍ତି।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.